ମେଡିକାଲ ମୋବାଇଲ ଭ୍ୟାନ୍ରେ ଜୁଆ ଖେଳ, ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଜୁଆ ଖେଳୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ିରେ ଜୁଆ ଖେଳର ଭିଡିଓ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଏଇ ଭିଜୁଆଲକୁ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ କେମିତି ମୋବାଇଲ ଭ୍ୟାନ୍ରେ ବସି ଜୁଆ ଖେଳୁଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ସେପଟେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏ ବାବଦରେ ସିଡିଏମ୍ଓଙ୍କୁ ରିପୋର୍ଟ ମଗାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ଗାଡ଼ିରେ ଫାର୍ମାସିଷ୍ଟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯେ କେହି ହୁଅନ୍ତୁ, ତାସ ଖେଳିବାର ଅଧିକାର ତାଙ୍କର ନାହିଁ, ଖେଳି ନିୟମ ମଧ୍ୟ ନାହିଁ, ଖେଳିପାରିବେ ନାହିଁ। ସେମିତିଆ ଯଦି କିଛି ଘଟଣା ଘଟିଥାଏ, ତାହେଲେ ମୁଁ ନିଶ୍ଚିନ୍ତ ତାପରେ ତଦନ୍ତ କରିବି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ତଲବ କଲେଣି ସିଡିଏମ୍ଓଙ୍କୁ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲାଣି?
ହଁ ମଧୁ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଗାଡି ଭିତରେ ଜୁଆ ଖେଳ ଭଳି ଏକ ସାଂଘାତିକ ଘଟଣା ବର୍ତ୍ତମାନ ନଜରକୁ ଆସିଛି। ଏ ନେଇ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାୟଗଡ଼ାର ଭାରପ୍ରାପ୍ତ ସିଡିଏମଓଙ୍କୁ ରିପୋର୍ଟ ତଲବ କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି କଣ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଜଣାଇବା ନିମନ୍ତେ କହିଛନ୍ତି। ଏବଂ ଯିଏ ଭାରପ୍ରାପ୍ତ ସିଡିଏମଓ ଅଛନ୍ତି, ସିଏ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଏ ନେଇ ଆମେ ତଦନ୍ତ ଆରମ୍ଭ କରିଛୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାରେ ଜଣେ ଡାକ୍ତର ମଧ୍ୟ ସାମିଲ ଅଛନ୍ତି। ଡାକ୍ତର, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ଫାର୍ମାସିଷ୍ଟ ଆଉ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଚାରି ଜଣ ମିଶି ଗାଡି ଭିତରେ ଜୁଆ ଖେଳୁଛନ୍ତି, ଯାହାକି ରୋଗୀଙ୍କୁ ସେବା ପ୍ରଦାନ ବଦଳରେ ଏଇଭଳି କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ଏଇ ଘଟଣା ଘଟିଥିବା ବର୍ତ୍ତମାନ ଜଣାପଡିଛି।
ତେବେ ଗୋପରଞ୍ଜନ, ଏହି ସମ୍ପୃକ୍ତ ଚାରି ଜଣ ବ୍ୟକ୍ତିଙ୍କୁ ସିଡିଏମ୍ଓ ଡାକି ପଚରାଉଚରା କଲେଣି?
ଦେଖନ୍ତୁ, ଯେହେତୁ ରିପୋର୍ଟ ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ତଲବ ମାତ୍ର ଏକ ଘଣ୍ଟା ପୂର୍ବରୁ ହେଇଛି, ତେଣୁ ଅଫିସିଆଲି ବିଧିବଦ୍ଧ ଭାବେ ସିଡିଏମଓ କିଛି ଗଣମାଧ୍ୟମ କହିନାହାନ୍ତି। କିନ୍ତୁ ଆମ ନିକଟରେ ଯାହା ସୂଚନା ଅଛି, ଫୋନ ଯୋଗେ ତାଙ୍କୁ ଡକରା ଯାଇଛି ଏବଂ ସମସ୍ତଙ୍କୁ ସନ୍ଧ୍ୟା 4ଟା ସୁଦ୍ଧା ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତର ପରିସରରେ ଯେଉଁ ଜିଲ୍ଲା ସିଡିଏମଙ୍କ କାର୍ଯ୍ୟାଳୟ ଅଛି, ସେଠି ପହଞ୍ଚିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡିଛି। ମଧୁ।
ଓକେ ଗୋପରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, ଡାକି କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ନିଆଯାଉଛି, କାରଣ ଏଭଳି ଭ୍ରାମ୍ୟମାଣ ଗାଡ଼ିରେ ତାସ ଖେଳିବା ବା ଜୁଆ ଖେଳିବାର କୌଣସି ପ୍ରକାର ନିୟମ ନାହିଁ। ଯେହେତୁ ଏମାନେ ନିୟମ ଖଣ୍ଡନ କରିଛନ୍ତି, ତେଣୁ କ'ଣ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମେଡିକାଲ ମୋବାଇଲ ଭ୍ୟାନ୍ରେ ଜୁଆ ଖେଳାଯାଉଛି, ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଜୁଆ ଖେଳୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ିରେ ବସି ଜୁଆ ଖେଳୁଥିଲେ, ଯାହାର ଭିଡିଓ ଗତକାଲିଠାରୁ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ସିଡିଏମ୍ଓଙ୍କୁ ରିପୋର୍ଟ ତଲବ କରିଛନ୍ତି।